ଝିଅମାନେ ଆଜ୍ଞା, ଆପଣମାନଙ୍କର ନିକଟରେ ମୁଁ ପ୍ରଭୁ ନାରାୟଣଙ୍କର ପବିତ୍ର ଦରବାର ଉପରେ ଏ ଦୀନାହୀନ ଅକିଞ୍ଚନ ଆଜି ଉପସ୍ଥିତ ହୋଇଛି। ତେଣୁ ସମସ୍ତ କଳାକାରଙ୍କର କୌଳିକ ପନ୍ଥାକୁ ଅନୁକରଣ କରି ବାପା ଅଭିରାମ ପରମହଂସଙ୍କର ଲେଖନୀ ମୁନରୁ ନିଃସୃତ ହୋଇଥିବା କେତେ ଗୋଟି ପଦ ଗାଇଛି। ଧନ, ଅଭିରାମ ପରମହଂସ ଆମ୍ଭମାନଙ୍କୁ କି ଦିଗଦର୍ଶନ ଦେଇଛନ୍ତି? ଅଭିରାମ ପରମହଂସ ଆମ୍ଭମାନଙ୍କୁ କି ପରାମର୍ଶ ଦେଇଛନ୍ତି?
ମାନେ କୌଣସି ବାଟ କିଛି ଦେଖେଇଛନ୍ତି କି?
ଧନ, ଏ ସଂସାର ହେଲା ଗୋଟିଏ ଅଗାଧ ସମୁଦ୍ର। ବାପା, ଏ ସଂସାର ଗୋଟିଏ ପାପମୟ ସଂସାର। ଆଜ୍ଞା, ପାପମୟ ସଂସାର ମଧ୍ୟରେ ଆମେ ଜନ୍ମଗ୍ରହଣ କରିଛୁ, ଆପଣମାନେ ମଧ୍ୟ ଜନ୍ମଗ୍ରହଣ କରିଛନ୍ତି। ତେଣୁ ଏ କର୍ମସ ଦୁନିଆର ଉଦ୍ଧାର ପାଇବାକୁ ହେଲେ, ଏ ପାପରୁ ମୁକ୍ତି ପାଇବାକୁ ହେଲେ ଆମ୍ଭମାନଙ୍କୁ କଣ କରିବାକୁ ପଡିବ? କଥାରେ ନାହିଁ, ଏ କଣ କରିବ? ଝାଞ୍ଜ ପିଟିବ, ଏସବୁ କଲେ ତୁମେ କଳ୍ମଷ ଦୁନିଆରୁ ଉଦ୍ଧାର ହେବ। ରୁହ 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 ଧନ। ତେଣୁ ଆଜ୍ଞା, ଆପଣମାନଙ୍କୁ କଣ କରିବାକୁ ପଡିବ? କଥାରେ ଅଛି, ବିନାଶରେ ନବର୍ତ୍ତନ୍ତି କବିତା ବନିତା ଲତା। ତେଣୁ ଜଣକୁ ଆଶ୍ରା ନ କଲେ ଆମେ କେବେ ରହିପାରିବାନି ବା ବଞ୍ଚି ପାରିବାନି। ତେଣୁ ଆମେ ଜଣଙ୍କର ଆଜି ଆଶ୍ରା ନେବା ବା ଶରଣାଗତ ହେବା। ସେ କିଏ ନା ସେ ପୁଣା ହେଲେ କାଇଁଚ ମାଳିଆ ହେ। ଆଜ୍ଞା, କାଇଁଚ ମାଳିଆ ବା କାଳିଆ ଠାକୁରଙ୍କର ଶରଣାଗତ ହେବା। ତେଣୁ କାଳିଆ କିଏ? କାଳିଆ ଅଛନ୍ତି କେଉଁଠି? ତାଙ୍କୁ ଟିକେ ଦେଖିବାକୁ ପଡିବ, ଜାଣିବାକୁ ପଡିବ। ନଚେତ ଆମେ କାଳିଆଙ୍କର ଶରଣ ନେବା କେମିତି? ବାପା କହିଛି, ପ୍ରଥମରୁ ସଂସାର ହେଲା ଗୋଟେ ଅଗାଧ ସମୁଦ୍ର। ଏଇ ସଂସାର ରୂପୀ ଅଗାଧ ସମୁଦ୍ରରୁ ଉଦ୍ଧାର ପାଇବାକୁ ହେଲେ ଆପଣମାନଙ୍କୁ କଣ କରିବାକୁ ପଡିବ? ଶ୍ରୀକାନ୍ତ ଭାଇ, ସାଧାରଣ କଥା, ଗୋଟିଏ ସମୁଦ୍ର ଆମ ନିକଟରେ ଅଛି, ନଦୀ ବା ସମୁଦ୍ର। ବାପା, ଆମେ ନଦୀର ଏ ପାର୍ଶ୍ୱରୁ ସେ ପାର୍ଶ୍ୱକୁ ଯିବାକୁ ଚାହିଁବା, କେମିତି ଯିବା? ନୌକାରେ। ଯଦି ନୌକାଟି ଆମକୁ ଦିଆଯାଇଥିବ, ନୌକା ଚଳାଇ ଆମେ ଶିଖିନଥିବା, ନୌକାର ନାବିକ ନଥିବେ ବା ଚାଳକ ନଥିବେ, ଆମେ ଯିବା କେମିତି?
ଆରେ କେମିତି ଯିବା? କଦଳୀ ପଟରେ ଯିବା।
କଣ ହେଲା? ପଟୁଆ ସାହାଯ୍ୟରେ ଯିବ? ନାଇଁ ନାଇଁ ନାଇଁ। ତେଣୁ ଆଜ୍ଞା, ମୁଖ୍ୟ ହେଲା କିଏ ନା ନାବିକ, ଯେ କି ହେଉଛନ୍ତି ଚାଳକ। ଆଜ୍ଞା, ଚାଳକ ନଥିଲେ ଆପଣମାନେ ଯାଇପାରିବେନି। ତେଣୁ ସଂସାର ଯଦି ହେଲା ଗୋଟେ ଅଗାଧ ସମୁଦ୍ର, ଏ ସଂସାର ରୂପୀ ଅଗାଧ ସମୁଦ୍ର ମଧ୍ୟରେ ଆମ୍ଭେମାନେ ସମସ୍ତେ ଆଜ୍ଞା ଉବୁଟୁବୁ ହେଉଛୁ। ଉଦ୍ଧାର ହେବା କେମିତି? କିଏ ଆମକୁ ଉଦ୍ଧାର କରିବେ? କେବଳ ଜଣେ, ଜଣଙ୍କ ସାହାଯ୍ୟରେ ଆମେ ଉଦ୍ଧାର ହୋଇପାରିବା ବା ମୁକ୍ତି ଲାଭ କରିପାରିବା।
କିଏ ଚାଳକ କିଏ?
ଅଭିରାମ ପରମହଂସ କହିଲେ, କହିଲେ ଗୁରୁ ପଥ ପ୍ରଦର୍ଶକ, ଏ ଗୁରୁ ପଥ ପ୍ରଦର୍ଶକ, ଗୁରୁ ପ୍ରତ୍ୟେକ ପଥର ପ୍ରଦର୍ଶକକାରୀ ହେଲା ଆଜ୍ଞା ଗୁରୁ। ଗୁରୁ ନଥିଲେ ଆମେ କିଛି କରିପାରିବା। ଗୁରୁ ଆଜ୍ଞା ଆମକୁ ପଥ ଦର୍ଶାଇ ଦିଅନ୍ତି। ଗୁରୁ ଆମ୍ଭମାନଙ୍କୁ ଠିକ ବାଟରେ ପରିଚାଳିତ କରିଥାନ୍ତି। ଦାସ, କିଏ ଆମକୁ ବାଟ ଦେଖାନ୍ତି? କିଏ? ଗୁରୁ ଆମକୁ ପଥ ଦେଖାନ୍ତି। ଆଚ୍ଛା, ଗୁରୁ କିଏ?
ଗୁରୁ କିଏ?
ହଁ।
ଗୁରୁ ଗଣି ପାରିବେନି।
ଗଣି ପାରିବି ନାହିଁ?
ନା ବା।
କାଇଁ, ସେ କିଏ କୁହ?
ଶିକ୍ଷା ଗୁରୁ।
ହଁ।
ଶିକ୍ଷା ଗୁରୁ।
ହଁ।
ଆତା ଗୁରୁ।
ହଁ।
ପିତା ଗୁରୁ, ଯାହା ଖିଆ ଗୁରୁ।
ଏଇ ସବୁ ହେଲା ଗୁରୁ।
ସିଏ ହଉଛନ୍ତି ଦିଦି।
ଆଜ୍ଞା, ଗୁରୁ ଅନେକ ପ୍ରକାର ଆପଣ ମାନେ ଜାଣିଛନ୍ତି, କାହିଁକି ନା ଆପଣ ମାନେ ହେଉଛନ୍ତି ଜ୍ଞାନୀ ଗୁଣୀ ବିବେକ, ଆମେ ମାନେ ହେଉଛେ କ୍ଷୁଦ୍ର କଳାକାର। ତେଣୁ ଆପଣ ମାନେ ସମସ୍ତେ ଜାଣିଛନ୍ତି ଯେ ଗୁରୁ ହେଲେ ଅନେକ ପ୍ରକାର, ଯେ କି।
ମାତା ଗୁରୁ, ପିତା ଗୁରୁ, ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ, କର୍ମ ଗୁରୁ, ସଦଗୁରୁ।
ସଦଗୁରୁ।
ଯେଉଁ ଗୁରୁକୁ ଆପଣମାନେ ଧରିଲେ ଆଜ୍ଞା ସଂସାରରୁ ମୁକ୍ତି ଲାଭ କରିବେ।
ଓ ପିଲା, କଣ ହଉଛି ଏଠି? ସାଉଣ୍ଡ ହଉନି ନା କଣ?
କେଉଁ ଗୁରୁ?
କୋଉ ଗୁରୁ?
ଭାଗବତ କହିନାହାନ୍ତି? କଲେ ଗୁରୁ। ଗୁରୁ ନଥାଇ ଅର୍ଜୁନ କାହୁଁ ପାଇବ ସଦ୍ଜ୍ଞାନ? ସଦଜ୍ଞାନ ପାଇବାକୁ ହେଲେ, ଉତ୍ତମ ଜ୍ଞାନର ଅଧିକାରିଣୀ ହେବାକୁ ହେଲେ ଆଜ୍ଞା ଆମ୍ଭମାନଙ୍କର ଗୁରୁ ଆବଶ୍ୟକ।
ଆଜ୍ଞା,
ଗୁରୁ ନଥିଲେ
ମାନେ ଜ୍ଞାନକୁ ଅଧିକାର କରିବାକୁ ଗଲେ ଗୁରୁ ଦରକାର।
ହଁ
ଗୁରୁ କିଏ? କୋଉ ଗୁରୁକୁ ଧରିଲେ ଆମେ ଜ୍ଞାନର ଅଧିକାର ହବା?
ଆରେ କହିଲି ନା ସଦଗୁରୁ।
ସତଗୁରୁ କିଏ?
ସଦଗୁରୁ କିଏ ତୁମେ ଜାଣିନ?
ସତଗୁରୁ ମୁଁ ଜାଣିଛି, ଯିଏ ନୂଆ ପୋଷ୍ଟିଂ ଏ ବର୍ଷ ହେଇଛନ୍ତି, 18ରୁ 20 ପର୍ଯ୍ୟନ୍ତ, 25 ପର୍ଯ୍ୟନ୍ତ ଯୋଉ ପିଲା ନୂଆ ସକାଳେ ଗୁରୁ।
ଯେଉଁମାନେ ନୂତନ ପୋଷ୍ଟିଂ ରହିଛନ୍ତି ସେଇମାନେ ହେଉଛନ୍ତି ଆଜ୍ଞା ସଦଗୁରୁ।
ଆଜ୍ଞା, ହଁ।
ନୂଆକୁ ଯେଉଁମାନେ ଶିକ୍ଷକ ସାଧନା କରୁଛନ୍ତି ସେମାନଙ୍କୁ ଆମେ କହିବା ଗୁରୁ ନା, ସେ ସଦଗୁରୁ ନୁହନ୍ତି।
ଆଉ ତାର ସତଗୁରୁ କିଏ?
ସଦଗୁରୁ କିଏ? ସଦଗୁରୁ ଯେବେ ମାରେ ଗୋଇଠା, ସଦଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ରାତ୍ରିରେ ଜଳେ ଗୋଇଠା। ସଦଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ରାତ୍ରିରେ ଜଳେ ଗୋଇଠା, ଅର୍ଥ କଣ?
ଆଜ୍ଞା, ମାନେ ସତଗୁରୁ ଯଦି ଗୋଇଠାଟେ ମାରିବ, ଅନ୍ଧାର ରାତିରେ ଗୋଇଠା ବୋଲେ ଜଳିବ।
ହଁ ହଁ ହଁ, କଣ ବୁଝିଲ କହିଲ?
ଆଜ୍ଞା, ମୋ ଭଳିଆ ଯଦି ଗୋଟେ ହେଇତ ହସିଆ ପଟିଆ ଗୁରୁ, ଗୋଟେ ପିଲା ଯଦି ଭୁଲ କଲା, ଏମିତି ଗୋଟେ ଗୋଇଠା ଦେଇଥିବ ପନ୍ଧାର ଆଖି ବାଟେ ଖାଲି ନିଆଁ ଭସ ଭସ।
ସେଇ ହେଲା ସଦଗୁରୁ ନା, ସେ ନୁହନ୍ତି ଆଜ୍ଞା।
ଆଉ ହସିଆ ଆଉ
ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ବାପା, ସମସ୍ତଙ୍କର ଶରୀରରେ ଅଜ୍ଞାନତା ରହିଛି। ଏଇ ଅଜ୍ଞାନତାକୁ ଦୂରୀକରଣ କରି ଯେ ଜ୍ଞାନର ଦୀପାଳିକୁ ଜାଳି ପାରନ୍ତେ, ସେ ହେଲା ପ୍ରକୃତରେ ସଦାଗୁରୁ।
କିଏ ସେ?
ସେ କିଏ ତୁମେ ଜାଣିନାହ?
ସେ ଗୁରୁ କିଏ?
ଦାସ ବାବୁ। ଆଚ୍ଛା, ଏତେ କଥା କହିଲେଣି ଗୁରୁଙ୍କ କଥା ତୁମେ ଜାଣିପାରୁନା।
ନାଇଁ, ମୁଁ ଆଉ ଆଜ୍ଞା, ମୋ ଗୁରୁ ଜୀବନ ସାରି ଚାଲି,
ଆଚ୍ଛା, ପାଠ ପଢିଛ, ତୁମ ଗୁରୁ କିଏ କହିଲ? ହଁ, ତୁମ ଗୁରୁ ଚାଲିଗଲେଣି।
ଜୀବନ ଖର୍ଚ୍ଚ କରିଚାଲି।
ଆଚ୍ଛା, ମୋ ଗୁରୁ କିଏ ତ ତୁମେ ଜାଣିଥିବ।
ନା, ଆପଣ କହିବୁ
କଣ ହେଲା, ମୋ ସହିତ ପାଲା ପରିବେଷଣ କରୁଛ, ଜାଣିନାହ ମୋ ଗୁରୁ କିଏ?
ଶୁଣନ୍ତୁ, ଆପଣ ପାଲା ପଲା ମତେ ଡାକିଲେ ମୁଁ ଆସିବି। ଆପଣ କାହାକୁ ଗୁରୁ କରିଛନ୍ତି, ଆପଣ କେତେ ଟଙ୍କା ଦେଇଛନ୍ତି, କେତେ ଦିନ ଶିଖିଛନ୍ତି, ମୁଁ ଜାଣିଛି କି ନା?
ତେବେ ସେ କଥା କହିପାରିବ ନା।
ନା।
ଆଚ୍ଛା, ମୋ ବାପାଙ୍କ ଗୁରୁ କିଏ କହିଲ?
ରାମ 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 ରାମ। ତାଙ୍କ ଇଏ ତାଙ୍କ ଗୁରୁ ବେଳେ ମୁଁ ମାଟିରେ ଥିବି କୋଉଠି ଥିବି ତା ପତା ନାହିଁ। ମୁଁ ତାଙ୍କ
ଜନ୍ମ ଲାଭ କରିନଥିଲେ। ଆଚ୍ଛା, ଆମ ପୁଅଟିର ଗୁରୁ ଜାଣିଥିବ, ତାକୁ ମଧ୍ୟ ଜାଣିନା।
ନା, ତାଙ୍କ ଘର କୋଉଠି, ଆମ ଘର କୋଉଠି?
ଆଉ କୁଆଡେ ଆସିଛି କିରେ? ମୋ ଗୁରୁ କିଏ? ତୁମ ଗୁରୁ ସେ, ମୋ ବାପାଙ୍କ ଗୁରୁ ସେ, ଏ ଟିକି ପିଲାର ଗୁରୁ ମଧ୍ୟ ସେ।
ଏଇଟା ଗୁରୁ।
କାଇଁ, କଣ ହେଲା ଗୁରୁ?
ଆପଣଙ୍କ ଗୁରୁ ନାଁଟା କଣ କହିଲେ?
ମୋ ଗୁରୁ, ମୋ ଗୁରୁଙ୍କର ନାମ କଣ ଜାଣିନ? ମୋ ଗୁରୁ ହେଉଛନ୍ତି କାଳିଆ, ମୋ ଗୁରୁ ହେଉଛନ୍ତି ଜଗନ୍ନାଥ।
ତମ ଗୁରୁ କାଳିଆ, ତମ ଗୁରୁ ଜଗନ୍ନାଥ।
ହଁ ଆଜ୍ଞା, ଗୁରୁ ହେଉଛନ୍ତି ସମସ୍ତଙ୍କର ଏକ।
କୁହନ୍ତୁ, କଣ ହେଲା?
ଗୁରୁ ହେଉଛନ୍ତି ଏକ।
ଏକ ସମାନ।
ହଁ, ଅଭିରାମ କହିଲେ ମୋର ନାଥ ସିନା
କଣ?
ଅଭିରାମଙ୍କ ଉପରେ ହେଇଥିଲା।
ତୁମେ ଜଗତର
ଦେଖିଛ ନା
ଜଗନ୍ନାଥ ନାମ ଗୁରୁଙ୍କର ମୋର ନାଥ।
ନା ବୋର ହେଇଯାଉଛ?
ଆଜ୍ଞା, ମୋ ଗୁରୁ ଯିଏ ଆପଣଙ୍କର ଗୁରୁ ମଧ୍ୟ ସେ। ସେ ଏକା ହେଉଛନ୍ତି ଏଇ ଜଗତର ଗୁରୁ। କିଏ କିଏ ହେଉଛନ୍ତି? ଜଗନ୍ନାଥ।
ଜଗନ୍ନାଥ।
ଜଗନ୍ନାଥ ଅଛନ୍ତି କେଉଁଠି?
ଜଗନ୍ନାଥ ଅଛନ୍ତି କୋଉଠି?
ଜାଣିନା?
ଜାଣିନା।
ଦାସ ବାବୁ।
ଆଜ୍ଞା।
ପ୍ରଶ୍ନ ମୁଁ ତୁମକୁ ପଚାରୁଛି।
ମୁଁ ଆଙ୍କୁ ପଚାରୁଛି।
କଣ ମୁଁ ତୁମକୁ ପ୍ରଶ୍ନ ପଚାରିବି, ତୁମେ ତାଙ୍କୁ ପ୍ରଶ୍ନ ପଚାରିବ?
ଆରେ, ଆପଣ ମତେ ପ୍ରଶ୍ନ ପଚାରିଲେ କପି ନହେଲେ ପାସ୍ କରିହବନି।
ହଁ।
ତେଣୁ ମୁଁ ଟିକେ କପି କରୁଛି।
ତେବେ ତୁମେ କପି କରୁଛ। ତେଣୁ ଆଜ୍ଞା, କାଳିଆ କେଉଁଠି ଅଛନ୍ତି, ଜଗନ୍ନାଥ କେଉଁଠି ଅଛନ୍ତି? ଆପଣ ମାନଙ୍କର କବି ସାରିଆ ଦାସ କହିଛନ୍ତି, ହେଲେ ଥକା ମନ ଚାଲ ଯିବା ଚକା ନୟନ ଦେଖିବା, ସେ ଶଙ୍ଖ ନାଭେ ମଣ୍ଡଳର ନେତ୍ର ପସାରିବା।
କଣ କହିଲେ?
ଥକା ଶଙ୍ଖ ନାଭେ ମଣ୍ଡଳର ନେତ୍ର ପସାରିବା। ହେଲେ ଥକା ମନ ଚାଲ ଯିବା, ଚକାନୟନ ଦେଖିବା। ନୀଳାଚଳ ଧାମରେ ଶଙ୍ଖ କ୍ଷେତ୍ର ମଧ୍ୟରେ ଯେଉଁ ଜଗତର ନାଥ ଜଗନ୍ନାଥ ବିରାଜମାନ କରିଛନ୍ତି, ତାହାଙ୍କୁ ଆମେ ଯିବା ଦର୍ଶନ କରିବା। କାହିଁକି ବାପା? ଚକ୍ଷୁକୁ ପବିତ୍ର କରିବା ପାଇଁ ପ୍ରଭୁକୁ ଆମେ ଦର୍ଶନ କରିବାକୁ ଯିବା। ଦାସ ବାବୁ, କେବେ ଯାଇଛ ନୀଳାଚଳ ଧାମ?
ଜଗନ୍ନାଥ ଧାମକୁ ଆଜ୍ଞା ଯାଇଛି।
ହଁ, ଯାଇଛ?
ଯାଇଛି।
ପ୍ରଭୁଙ୍କୁ ଦେଖିଛ?
ଥରୁଟିଏ ଯାଇଛି, ଆଉ ଯାଉନି।
କାହିଁକି?
ଆଜ୍ଞା, ଥରୁଟିଏ ଯାଇଥିଲି, ଟଙ୍କା 500 ବି ଖର୍ଚ୍ଚ ହେଇଛି।
ହଁ,
କିନ୍ତୁ ଏବେ ମାସକୁ 5 ଥର ଯାଉଛି, ଲାଭ କଣ ହଉଛି?
ତା କଣ ଲାଭ କୁହ?
ଆଜ୍ଞା।
କଣ ଲାଭ ହେଉଛି?
ଆଜ୍ଞା, ଥରୁଟିଏ ଯାଇଥିଲି, ନଡିଆ କଦଳୀ ଫଦଳୀ ସବୁ ନେଇ ପ୍ରଭୁ।
ଆରେ କଦଳୀ କହୁନ।
ଆଜ୍ଞା, କଦଳୀ ହଉଛି ଖାଇବା ଲୋକଙ୍କର, କଦଳୀ ହଉଛି ଠାକୁରଙ୍କର। କଚରା ସଡା ଦିଏ ସେ ଠାକୁରଙ୍କର। ଆଜିକାଲି ଶସ୍ତା ସୁନ୍ଦର ମନ୍ଦିର ଠାକୁରଙ୍କର।
ଠାକୁରଙ୍କ।
ଭଲ କଦଳୀ ହେଲା ବନ୍ଧୁବାନ୍ଧବ ଘରୁ ଯାଉଛି। ଇଏ ହେଲା କଦଳୀ, ହେଲା କଦଳୀ। ଆଜ୍ଞା, ମୁଁ ଗଲି, ପ୍ରଥମ ଥର ଦେଖିକିରି ଆସିଲି, ପ୍ରଭୁଙ୍କୁ ଦର୍ଶନ କଲି, ନଡିଆ ଆଣିଲି। ଆଜ୍ଞା, ବନ୍ଧୁବାନ୍ଧବ ଘରେ ଟିକେ ଟିକେ ଦେଲେ। ଆଜ୍ଞା, ମୁଁ ସିନା 20 ଟଙ୍କା ଦେଲି, ସିଏ ମତେ ପ୍ୟାଣ୍ଟ ସାର୍ଟ ଲୁଙ୍ଗି ଦୌଡ଼ି ଆଳୁ ଆଳୁ ଦେଲେ। ସେକେଣ୍ଡ ଥର ଗଲି, ଆଉ ପଇସା ଖର୍ଚ୍ଚ ହେଲାନି।
ହଁ,
ଆଉ ଖାଲି ଗଲି, ବସ୍ ଷ୍ଟାଣ୍ଡ ନଡିଆ କିଣି ଆଣିଲି, ବିକିଲି, ଆଉ ଯାହା ରହିଲା ବନ୍ଧୁବାନ୍ଧବ ଘରେ। ଆଜ୍ଞା, ବର୍ଷ 3 ଥର ଯଦି ମୁଁ ଗଲି, କେତେ ଲୁଙ୍ଗି 50 ଟଙ୍କା ପାଇବି?
ତେବେ ପଇସା ରୋଜଗାର କରିବା ପାଇଁ ତୁମେ ଯାଇଛ, ପ୍ରଭୁଙ୍କ ଦର୍ଶନ କରିବାକୁ ନୁହେଁ।
ଆଉ
ଆଜ୍ଞା, ଆପଣମାନେ ପ୍ରଭୁଙ୍କ ଦର୍ଶନ କରିବା ପୂର୍ବରୁ ଅନେକ ଗୁଡ଼ିଏ ଜିନିଷ ଦର୍ଶନ କରି ଯାଉଛନ୍ତି, ଯେ କି ପ୍ରଥମରେ ଯେଭଳି ଆପଣମାନେ ଜାଣିଛନ୍ତି, ମାକୁ ପୂଜିଲେ ବାପାକୁ ପାଇବା, ମାକୁ ପୂଜିଲେ ବାପାକୁ ପାଇ ସେ
ସେ ପୁଣି ଅଧା ଘରେ ଘର ଜୟା ରୁହେ।
ଅଜମ୍ବର ଗୁଣ।
ହଁ, ସେଇଟା
ତେଣୁ ମାକୁ ପୂଜା କଲେ ଆମେ ବାପାକୁ ପାଇବା।
ଆଜ୍ଞା।
ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ଆମେ ଜଣେ ମାଙ୍କୁ ଦର୍ଶନ କରୁଛୁ। ସେ ମା କିଏ?
ମାଙ୍କୁ ଦର୍ଶନ। ମା କିଏ?
ନା ମା ମଙ୍ଗଳା।
ମା ମଙ୍ଗଳା।
ଆଜ୍ଞା, ବାଟରେ ମଙ୍ଗଳାଙ୍କୁ ଦର୍ଶନ କରିସାରିବା ପରେ 18 ନଳାରେ ପାଦ ଦେଉଛୁ।
ହଁ,
କାହିଁକି ନା 18 ନଳାରେ ପାଦ ଦେଲେ ଆମ ଶରୀରରେ ଯେଉଁ ଲୋଭ ମୋହ ମାୟା ରହିଛି ସବୁବେଳେ ଧ୍ୱଂସ ହୋଇଯାଏ।
ଲୋଭ କଟିବ।
ଆଜ୍ଞା, ଶରୀର ପବିତ୍ର ହୋଇଯାଏ ଏବଂ ମାଙ୍କର ସାନ୍ନିଧ୍ୟକୁ ଲାଭ କରି ଆମେ ଯାଏ କାଳିଆଙ୍କୁ ଦର୍ଶନ କରିବା।
ମୁଁ ଦର୍ଶନ କରେ।
ଦାସ ବାବୁ, ଯେତେବେଳେ ଆମେ ମା ନିକଟକୁ ଯାଏ, କାହିଁକି ମାର ସାନ୍ନିଧ୍ୟ ଲାଭ କରେ?
ଆଜ୍ଞା। ହଁ, ମାଙ୍କୁ କାହିଁକି ନମସ୍କାର କରେ?
ହଁ,
ନାଇଁ, ଆଉ ମୁଁ ସେଇଟା ଜାଣିନି।
ଜାଣିନା?
ହଁ, ସମସ୍ତେ ଯାଉଛନ୍ତି ମାର ନମସ୍କାର କରୁଛନ୍ତି, ଆମେ ନମସ୍କାର କରୁଛୁ।
ସମସ୍ତେ ନମସ୍କାର କରୁଛନ୍ତି, ଆମେ କରୁଛୁ ନାଇଁ ଧନ।
ହଁ,
ମା ନିକଟରେ କଣ ଅଛି?
ମା ନିକଟରେ କଣ ଅଛି?
ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ।
ଗରିୟସୀ।
ମା ଠାରୁ ଶ୍ରେଷ୍ଠ ଏ ସଂସାରରେ କେହି ନାହାନ୍ତି, ମା ଠାରୁ ବଡ ଆଜ୍ଞା କେହି ନାହାନ୍ତି। କାହିଁକି ନା ମା ଆପଣ ମାନେ ଦେଖନ୍ତୁ, ବାଟରେ ଆପଣ ଚାଲି ଯାଉଛନ୍ତି, ଯିବା ସମୟରେ ପାଦରେ ଗୋଟାଏ କଣ୍ଟା ଫୁଟିଲା ବା ପଥରଟାଏ ବାଜିଲା, ଟିକେ ଶରୀରକୁ କଷ୍ଟ ଲାଗିଲା, ଆପଣ ଯନ୍ତ୍ରଣା ଅନୁଭବ କଲେ, ପ୍ରଥମେ କଣ ଉଚ୍ଚାରଣ କରୁଛନ୍ତି?
ଏ ମା ଲୋ, ମୋ ମା।
ମା। କାହିଁକି ବାପା କହିଲେ ନାହିଁ, ଭାଇ କହିଲେ ନାହିଁ, ମା କାହିଁକି କହିଲେ?
ନାଇଁ, ମା ମା ତାର ପେନସିଲ ଇଞ୍ଜେକ୍ସନ।
ମା କିଏ?
ମା କିଏ? ବାପର ଭାଇବ।
ତା ଶରୀରରୁ ଅର୍ଦ୍ଧେକ ଯନ୍ତ୍ରଣା ଚାଲିଯାଏ।
ମାନେ ମାର ନାଁଟା ଏତେ ପବିତ୍ରତା, ଅଧେ ଶରୀର
ହଁ, ଯନ୍ତ୍ରଣା ଚାଲିଯାଏ। ସେଥିପାଇଁ ମାକୁ ରକ୍ଷା କରି ଆପଣ ମାନଙ୍କର କବି ବାଙ୍କା ଦାସ କହିନାହାନ୍ତି ଗୋଟାଏ ପଦ?
ହଁ କୁହନ୍ତୁ।
କଣ କହିଲେ? କହିଲା ତାକୁ ତୋଳକେ, ତାକୁ ତୋଳକେ, ଏ ଗର୍ଭଧାରିଣୀ କବି ବାଙ୍କା ଦାସ କହିଲେ ତାକୁ ତୋଳିକି ଗର୍ଭଧାରିଣୀ ପାଦ ଧୂଳି, ମାର ପାଦ ଧୂଳି ଏତେ ପବିତ୍ର, କବି କହିଲେ ସ୍ୱର୍ଗ କେବେ ସମାନ ହୋଇପାରିବ ନାହିଁ।
କବି କିଏ?
ବାଙ୍କା ଦାସ।
ବାଙ୍କା ଦାସ। କାହିଁ ଖରାପ ଦାସ ହେଲେ ନା କାହିଁ ବାଙ୍କା ଦାସ ଲେଖିନାହାନ୍ତି?
କଣ ହେଲା?
କାହିଁକି ବାଙ୍କା ଦାସ?
କାହିଁ କିଛି ଭୁଲ ଲେଖିଛନ୍ତି କି?
ତାଙ୍କ ପଦ ବଙ୍କା, ତାଙ୍କ ଅର୍ଥ ବଙ୍କା, ତାଙ୍କ ବୁଝେଇବା ବଙ୍କା।
କଣ ହେଲା?
କହିକି କହିଲେ କୋଉଠି ହବ?
ତାଙ୍କ ବୁଝାଇବା ଭୁଲ।
ବାଙ୍କା ଦାସ କହିଲେ ଯାହା, ଲେଖିଲେ ସେଇଆ, ଅର୍ଥ କଲେ ସେଇଆ। ଆପଣ ଅର୍ଥ ଭୁଲ କଲେ।
ମୁଁ ବି ଭୁଲ କଲି।
ବାଙ୍କା ଦାସ କହିଲେ ତାଙ୍କ ତୋଳିକି ଯିଏ ସ୍ୱର୍ଗପୁର ହବ ତା ପାଦ ଧୂଳି।
ହଁ, କଣ?
ଆରେ ଯୋଉଠି 33 କୋଟି ଦେବାଦେବୀ ଅଛନ୍ତି, ସେ ଭଳିଆ ପବିତ୍ର ସ୍ଥାନ।
ହଁ,
ମା ରାତି ପାଇଲେ ଗୋବର ଗୋଟେଇଲା, ଗୋବର ମାରିଲା। ମା ରାତି ପାଇଲେ ଝାଡ଼ା ଗଲା, ଝାଡ଼ା ମାରିଲା, ପରିସ୍ରା ମାରିଲା। ମା ପାଦ ଧୂଳି ଏତେ ଅପରିଷ୍କାର ହଉଛି, ସିଏ ପୁଣି ସ୍ୱର୍ଗପୁରେ ସମାନ ହବ? ବାଙ୍କା ଦାସଙ୍କର ଇଏ ହଉଛି ନିରାଟ ସତ୍ୟ।
ତା ମାନେ ତୁମ କହିବା ଅର୍ଥ ମୋ ମା ମାନଙ୍କର ପାଦ ଧୂଳି ଅପବିତ୍ର, ସେଥିପାଇଁ ସ୍ୱର୍ଗ ହେଲା ପବିତ୍ର, ମାଙ୍କ ପାଦ ଧୂଳି ସମାନ ହେଇପାରିଲାନି।
ବୁଝିପାରୁଛ ଯାହା କହିଛି ନା
ଅପଦାର୍ଥ। ବସ ବସ ବସ। ଆରେ ମାର ପାଦ ଧୂଳି ପୁଣି ଅପବିତ୍ର? ଯେଉଁ ମା ପାଇଁ ଏ ଧରା ପୃଷ୍ଠ ମଧ୍ୟକୁ ଆମେ ଆସିଛେ, ସେଇ ମାକୁ ତୁମେ ଏତେ ବଡ କଥା କହିଲ। ମାର ଉଚ୍ଚତା କେତେ ଦେଖ, ମା କେତେ ଉଚ୍ଚ ଆସନରେ ବସିଛନ୍ତି। କବି ଶଙ୍କରାଚାର୍ଯ୍ୟ କହିନାହାନ୍ତି, କହିଲେ ଉପାଧ୍ୟାୟ ଦଶାଚାର୍ଯ୍ୟ ଆଚାର୍ଯ୍ୟାଣଂ ଶତଂ ପିତା ପିତୃଣାଂ ସହସ୍ର ମାତା ଗୁରୁ ଭବରେ ଚାକ୍ୟତେ।
କଣ ହେଲା?
ଆଦ୍ୟ ଗୁରୁଙ୍କ ଠାରୁ, ହଁ, ଆଦ୍ୟ ଗୁରୁଙ୍କ ଠାରୁ ମୋ ବାପା ମାନଙ୍କର ସ୍ଥାନ ହଉଛି 10 ଗୁଣ ବଡ।
ମାନେ ମୂଳ ଗୁରୁ, ମୂଳ ଗୁରୁ ଠାରୁ। ହଁ, ଆଦ୍ୟ ଗୁରୁ ଠାରୁ
ବ୍ରାହ୍ମଣ ଗୋସାଇଙ୍କର ସ୍ଥାନ ହେଲା ଆଜ୍ଞା 10 ଗୁଣ ବଡ।
ମାନେ ଗୁରୁଙ୍କ ଠାରୁ ବ୍ରାହ୍ମଣ 10 ଗୁଣ ଅଧିକ।
ହଁ, କହିଲେ ଆଚାର୍ଯ୍ୟ ଶତଂ ପିତା, ଆଚାର୍ଯ୍ୟ ବୋଲନ୍ତା ବ୍ରାହ୍ମଣ ଗୋସାଇଙ୍କ ଠାରୁ 100 ଗୁଣ ବଡ ହେଲେ ମୋ ବାପା ମାନେ।
ତେବେ ଆରେ 100 ବାପା ଜାଣିକିରି ସାଙ୍ଗେ
ଏବଂ ପିତୃଣାଂ ସହସ୍ର ମାତା, ବାପାଙ୍କ ଠାରୁ 1000 ଗୁଣ ବଡ ହେଲେ ମା। କବି ଶଙ୍କରାଚାର୍ଯ୍ୟ ପ୍ରମାଣ କରିଛନ୍ତି ବାପାଙ୍କ ଠାରୁ 1000 ଗୁଣ ବଡ ହଉଛନ୍ତି ମା।
1000 ଗୁଣ ମା ବଡ଼।
ତେଣୁ ଦାସ ବାବୁ, ମା ପାଦ ଧୂଳି କେମିତି ଅପବିତ୍ର ହେଲା?
ନାଇଁ, ଆପଣ ଯାହା କହୁଛନ୍ତି କୁହନ୍ତୁ।
ମାର ପାଦ ଧୂଳି ଅପବିତ୍ର?
ନାଇଁ, ଆଉ କେମିତି ହବ ଆଜ୍ଞା?
ଆଚ୍ଛା ଦାସ ବାବୁ, ଦୁନିଆରେ ପ୍ରକୃତ ଦେବାଦେବୀ କିଏ ମତେ ଟିକେ କହିଲ?
ହଁ, ପ୍ରକୃତ ଦେବାଦେବୀ
ଚିହ୍ନିଛ? ଦେବୀ କିଏ ଜାଣିଛ?
ଏ ଆମ ଘରେ ଯେତେବେଳେ ମୁଁ ଫଟୋ ଟାଙ୍ଗିଛି ଗଣି ପାରିବେ ନାହିଁ।
କଣ ଟାଙ୍ଗିଛ?
ଫଟୋ
ଆରେ ଫଟୋ କହୁନ।
ନା, ସେଇଟା ତ ଆଉ କଣ ମୋ ଘରେ କହୁଛୁ ସେଇଟା ସେଠି ମଙ୍ଗଳା, ହିଙ୍ଗୁଳା, ଚଟିକାଇ, ଚଣ୍ଡୀ, ଚାଟକାଇ, ଢେଙ୍କେଇଆଇ, ମାଉସୀ, ଖଣ୍ଡୁଳାଇ, ଆଜ୍ଞା ଗଣି ପାରିବେ ନା।
ସେ କିଏ? ତେବେ ସେଇମାନେ ହେଉଛନ୍ତି ଦେବୀ। ଦେବୀ ଆଜ୍ଞା ପ୍ରକୃତରେ କିଏ ନା ବାପା ହେଉଛନ୍ତି ଦେବତା ଏବଂ ମା ହେଉଛନ୍ତି ଦେବୀ। କାହିଁକି ନା